ଆଜି ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ଯେଉଁ ବାର୍ଷିକ ଉତ୍ସବ, ଏଥିରେ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, କାହିଁକିନା ଆମର ଅଛନ୍ତି ସଭାପତି ମହୋଦୟ, ଆଡ଼ଭାଇଜର ମହୋଦୟ, ଉପସଭାପତି ମହୋଦୟ, ଆମର SP ମହୋଦୟ, ସବ୍ କଲେକ୍ଟର ମହୋଦୟ ଏବଂ ଦେବେନ୍ଦ୍ର ବାବୁ ଯିଏ ଅଛନ୍ତି ଆମର ହ୍ୟୁମାନ୍ ରାଇଟ୍, ନମସ୍କାର। ଏବଂ ଯେଉଁମାନେ ଅଛନ୍ତି ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟମାନେ ଯିଏ ଅଛନ୍ତି ଆମର ଗଣେଶ୍ୱର କ୍ଲବର କର୍ମକର୍ତ୍ତା, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା। ବାସ୍ତବିକ ଆଜି ଆମେ ରାସ୍ତାରେ ଭାବୁଥିଲୁ, SP ମହୋଦୟ କହୁଥିଲୁ ଆମେ ଯାଇପାରିବୁ କି ନାହିଁ, ଗୋଟେ ପ୍ରଶ୍ନ, ବିରାଟ ପ୍ରଶ୍ନବାଚୀ ଥିଲା। ଏତେ କାମ ଭିତରେ ଏଠି ଆଟେଣ୍ଡ କରିପାରିବ କି ନାହିଁ। ଏବଂ ଆମର 3:30ରେ ଗୋଟେ ଥିଲା ଇଲେକ୍ସନ୍ ମିଟିଂ, 3:30 ତ ହେଇଗଲାଣି ପାଖାପାଖି, ଆଉ ଅଧଘଣ୍ଟା ଡେରି ହେବ। ଏବଂ ତାପରେ ମଧ୍ୟ ଗୋଟେ ମିଟିଂ ଅଛି ଆମର, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ମିଟିଂ ହୁଏ, ସିନିୟର ଅଫିସର୍ସ ମିଟିଂ, ଏସବୁ ଅଛି। ତେବେ ଆମେ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି ଆପଣମାନଙ୍କ ସହିତ ଆଜି ମୁଁ ଅଛି, ଆସିଛି, ଏମାନେ ସମସ୍ତେ ଆସିଛୁ, କାହିଁକି ଏଭଳି ଗୋଟେ ସୁଯୋଗ।